ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ଥାଳି ତିଆରି କରିବି। ତ ଦେଖିନେବା ଏଇ ଥାଳିରେ କ'ଣ କ'ଣ ଅଛି। ଅରୁଆ ଭାତ, ମୁଗ ଡାଲମା, ପରିବା ଦେଇକି କୋଶଳା ଶାଗ ଭଜା, ଟମାଟୋ ଖଟା, ମିକ୍ସ ଭେଜ୍ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ପାମ୍ପଡ଼। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଅରୁଆ ଭାତ ତିଆରି କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି କିଛି ପାଣିକୁ ଗରମ କରି ନେଇଛି। ଅରୁଆ ଚାଉଳକୁ ମଧ୍ୟ ଏଠି ଧୋଇ ନେଇଛି, ଦେଇଦେବା ଏଥିରେ। ଅଧା ଗଡ଼ା କରିକି ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମିକ୍ସ ଭେଜ୍ ଭଜା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ କଡ଼େଇକୁ ବସାଇ ଦେଇଛି। କଡ଼େଇକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଭଜା ବନେଇବା ପାଇଁ ମୁଁ ଏଠି ଆଳୁ, ସାରୁ, ଅମୃତଭଣ୍ଡା, ବିନ୍ସକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି ଆଉ ଫୁଲକୋବିକୁ ଏଠି ଏମିତି ଛୋଟ ସାଇଜରେ କାଟିକି ରଖିଛି। କଡ଼େଇଟି ଗରମ ହେଇଗଲାଣି। ଏଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଏଠି ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଜିରାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ଜିରା ଆଉ ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ପରିବାକୁ ଦେଇଦେବା। ତ ପ୍ରଥମେ ଫୁଲକୋବିକୁ ଛାଡ଼ିକି ଆଉ ସବୁ ପରିବାକୁ ଦେଇଦେବା। ଏଥିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, କଭର କରିନେବା। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଫୁଲକୋବିକୁ ଦେଇଦେବା। ବିନା କଭର କରିକି ଫୁଲକୋବିକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିନେବା। ଫୁଲକୋବି ଟିକେ ଭାଜି ହେଇଗଲା ପରେ ଗୁଣ୍ଡ ମସଲାକୁ ଦେଇଦେବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର କରିକି ମିଡ଼ିୟମ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଭଜା ହେଲା ଭିତରେ ଭାତକୁ ଚେକ୍ କରିନେବା। ଚାଉଳ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗାଳି ନେବା ବା ଏଥିରୁ ପାଣିକୁ ଛାଣି ନେବା। ଅରୁଆ ଭାତ ଏଠି ରେଡି ହେଇଗଲା। ଏବେ ଆମେ ଭଜାକୁ ଚେକ୍ କରିନେବା। 5-7 ମିନିଟ୍ ପରେ ଦେଖିବେ ଯେ ସବୁ ପରିବା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ତ ମିକ୍ସ ଭେଜ୍ ଭଜା ଏଠି ରେଡି ହେଇଗଲା। ୟାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଭଜାକୁ ଏଠି ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବେନି। ସେଇ ସେମ୍ କଡ଼େଇରେ ଆମେ ଟମାଟୋ ଖଟା ତିଆରି କରିବା। ତ କଡ଼େଇ ତ ଏଠି ଗରମ ଅଛି। ଏଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଏଠି ଗରମ ହେଇଗଲାଣି। ଏଥିରେ କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି। ଟିକେ ଟାଇମ୍ ୟାକୁ ଭାଜି ନେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଅଦା ଆଉ ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଟେ ପିଞ୍ଚ ହିଙ୍ଗୁକୁ ଦେଇଦେବା, ଚଲେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ କଭର କରିକି ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଲା ଭିତରେ କାକୁଡ଼ିକୁ କାଟି ନେବା। 4-5 ମିନିଟ୍ ପରେ କଭର କାଢ଼ିବା। ଦେଖିବେ ଟମାଟୋ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗୁଡ଼ ଦେଇଦେବା। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କୋରା ନଡ଼ିଆକୁ ଦେଇଦେବା, ମିକ୍ସ କରିନେବା। ଲାଷ୍ଟରେ ଭଜା ଜିରା ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। 1 ମିନିଟ୍ ପରେ କଭର କାଢ଼ିବା। ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା, ମିକ୍ସ କରିନେବା। ତ ଟମାଟୋ ଖଟା ମଧ୍ୟ ଏଠି ରେଡି ହେଇଗଲା। ଏବେ ସବୁ ଜିନିଷକୁ ସର୍ଭ କରିନେବା, ଥାଳି ତିଆରି କରିନେବା। ସବୁ ଜିନିଷକୁ ଏଠି ମୁଁ ସର୍ଭ କରି ନେଇଛି। ପାମ୍ପଡ଼କୁ ମଧ୍ୟ ଏଠି ଛାଣି ନେଇଛି। ଡାଲମା ଆଉ ଶାଗର ରେସିପି ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଖାଇବା ଥାଳି। ୟାକୁ ଆପଣ ମାଣବସା ଗୁରୁବାର ନହେଲେ ତ ଯେକୌଣସି ପର୍ବପର୍ବାଣୀରେ ତିଆରି କରିକି ଖାଇପାରିବେ।
ତ ୟାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।